ଯେତେବେଳେ ନବ ଦାସଙ୍କ ଗାଡ଼ି ଆସିଲା, ସେତେବେଳେ ବାଜା ଫାଜା ଫାଡ଼ି ସବୁ ପ୍ରଶାସନ ବାହାରିଲେ ରିସିଭ୍ କରିବା ଲାଗି। ତ ସେ ସମୟରେ ପୋଲିସ ବାଲେ ଏଇ ସାଇଡ଼୍ରେ ସବୁ ରହିଗଲେ କି ଟ୍ରାଫିକ୍ ସାଇଡ଼୍ କରିବା ଲାଗି। ସମସ୍ତେ ଟ୍ରାଫିକ୍ ସାଇଡ଼୍ କରୁଥାନ୍ତି। ସେ ସମୟରେ ସେଠି ବାଣ ଫୁଟିଲା ବାଗିଆ ଆବାଜ ସବୁ ଆସିଲା। ତ ଲୋକ ସବୁ ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି କରିକି ପୋଲିସ ବାଲେ ବି ସବୁ ପଳେଇଲେ। ତାପରେ ଫେର କିଛି ସମୟ ପରେ ସମସ୍ତେ ରିଟର୍ଣ୍ଣ ଗଲେ। ରିଟର୍ଣ୍ଣ ଗଲା ବେଳକୁ ତାଙ୍କୁ ଗୁଳି ବାଜି ସାରିଥାଏ। ତ ଆମେମାନେ ସବୁ କହିଲେ କି ନାଇଁ, ଝଗଡ଼ା ଝାଟି ଷ୍ଟାର୍ଟ ହେଇଯାଇଛି। ତାପରେ କିଛି ସମୟ ପରେ ଜଣାପଡ଼ିଲା କି ନାଇଁ, ତାଙ୍କୁ ଗୁଳି ବାଜିଛି ବୋଲି। ସେଇଟା ବାଣ ଫୁଟି ନଥିଲା, ଗୁଳି ବାଜିଛି ବୋଲି। ସେ ସମୟରେ ତାଙ୍କୁ ନେଇକି ପଳେଇଲେ ତାଙ୍କ ଲୋକମାନେ। ଆଉ ସରକାର ଚାହିଁଲେ ଜଣାପଡ଼ିବ, ସରକାରଙ୍କ ମୋଟିଭ ନାହିଁ ଜଣାପଡ଼ୁଛି। କାହିଁକିନା ବେଶୀ ସେମାନେ ଘାଣ୍ଟିବାକୁ ଚାହୁଁନାହାନ୍ତି। ଜିନିଷଟାକୁ ଘାଣ୍ଟିଲେ ସେମାନେ ନିଜ ନିଜ ସମସ୍ତେ ଫସିବା ଷ୍ଟାର୍ଟ ହେଇଯିବ। କାରଣ ସରକାର ଯେଉଁ ହିସାବରେ ନେଇକି ଯାଉଛନ୍ତି, ସେଥିରୁ ଜଣାଯାଉଛି ସରକାର ସବୁ ଲୁଚେଇବାକୁ ଚାହୁଁଛନ୍ତି। ଆମ ଏଇ ଏରିଆରେ କ'ଣ ନା କୋଲ୍ର ସବୁ କାମ ଗୁଡ଼ା ବହୁତ ଅଛି, ସବୁ ମାଫିଆ କାମ ଗୁଡ଼ା। ତାଙ୍କରି ଲୋକମାନେ ସବୁ ଏଇଥିରେ ଆସିଯିବେ। ଯଦି ସିବିଆଇ ଯାଞ୍ଚ ହେଲା, ସେମାନେ ସବୁ ଭିତରକୁ ଆସିଯିବେ। କାହିଁ ଇଡି ବି ଲାଗିବ, ମନି ଲେଣ୍ଡିଂ କେସ୍ ଗୁଡ଼ା ସବୁ ହବ, କୋଉଠୁ ପଇସା ଆଇଲା, କୋଉଠୁ ଟ୍ରାଞ୍ଜାକ୍ସନ୍ ହେଲା, ତ ସେଥିରେ ସମସ୍ତେ ଭିତରକୁ ଆସିଯିବେ। ତ ଏଥିରେ ବିଜେଡି ପାର୍ଟି ଦେଖୁଛି କି ତାର ନିଜର ପ୍ରୋବ୍ଲେମ୍ ଅଛି, ତ ସେ ଜିନିଷକୁ ଅନ୍ୟ ଦିଗକୁ ନେବାକୁ ଚାହୁଁଛି ସେ। ଆଉ ଯଦି ସିବିଆଇ ଯାଞ୍ଚ ହେଲା, ଇଡି ବି ଯାଞ୍ଚ କରିବ, ମନି ଲେଣ୍ଡିଂ କେସ୍ରେ ସମସ୍ତେ ଆସିବେ, ଯେତେ ବିଜନେସ୍ କରୁଛନ୍ତି ଆଉ ସବୁ 2 ନମ୍ବର ବିଜନେସ୍, ଏଥିରେ ସମସ୍ତେ ଘାଣ୍ଟି ହେଇଯିବେ। ନାଇଁ, ସେ ଲୋକ ତ ବହୁତ ଭଦ୍ର ଲୋକଟେ ଥିଲେ, ତାଙ୍କୁ ୟୁଜ୍ କରାଯାଇଛି। ତାଙ୍କୁ କିଛି ପ୍ରୋବ୍ଲେମ୍ ହେଇଥିବ ତାଙ୍କର, ତାକୁ ୟୁଜ୍ କରାହେଇଛି। ଆଉ ଆମର ଓଡ଼ିଶାର ଯଦି ସଂସ୍ଥା ଯାଞ୍ଚ କରିବେ, କେବେ ଜଣାପଡ଼ିବନି, କାହିଁ ଜିନିଷକୁ ଚାପି ଦେବେ ଏମାନେ। ଆ ଲାଗି ସିବିଆଇ ଯାଞ୍ଚ ହେଲେ ଯାଇକି ଜଣାପଡ଼ିବ। କାହିଁ ସବୁ ଦିଗରୁ ଯାଞ୍ଚ ହେବା କଥା, ସବୁ ଦିଗରୁ ଯାଞ୍ଚ କରାହଉନି, ଗୋଟିଏ ଦିଗରୁ ଯାଞ୍ଚ କରାହଉଛି। ତାକୁ କୌଣସି ବାଟରେ ମାନସିକ ଇଏ କରିକି ଏସ୍କେପ୍ କରିବା ଲାଗି ଚାହୁଁଛନ୍ତି। ଆଉ।
ବହୁତ ଦୁଃଖର ସହ କହିବାକୁ ପଡୁଛି, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରହସ୍ୟ ଉନ୍ମୋଚନ ହେଲାନି, ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହେଲାନି। ତା ପୁଣି ଓଡ଼ିଶା ସରକାରଙ୍କର ସଂସ୍ଥା, ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଆଉ ମାରିଥିବା ଲୋକ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ନିୟୋଜିତ ପୋଲିସ ଅଫିସର ବୋଲି ତାଙ୍କର ତଦନ୍ତ ଅଫିସର କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜିନିଷ। ତାର ମୃତ୍ୟୁର ରହସ୍ୟ ପାଇଁ ଅନେକ ଗୁଡ଼ା ସଂସ୍ଥା ରହିଛି, ଉଚ୍ଚ ତଦନ୍ତ ଅଫିସର ରହିଛନ୍ତି, ତଦନ୍ତକାରୀ ଅଫିସରକୁ ଏମାନେ ନିୟୋଜିତ କରୁନାହାନ୍ତି। ଏମାନଙ୍କର ମାନସିକତାର ଅଭାବ ରହିଛି। ମୋତେ ଲାଗୁଛି କାହିଁ ନା କାହିଁ ଏମାନେ ଇଏ ତଦନ୍ତଟାକୁ ବାଟମାରଣା କରୁଛନ୍ତି, ତାଙ୍କ ତଦନ୍ତଟା ଠିକ୍ ବାଟରେ ଯାଉନାହିଁ। ଏଭଳି କୌଣସି ତଥ୍ୟ ସେମାନେ ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଦେଇପାରିଲେନି। 4.5 କୋଟି ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି ଯେ ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁର ରହସ୍ୟ କ'ଣ, କିନ୍ତୁ ଓଡ଼ିଶା ସରକାର ତାଙ୍କୁ ନ୍ୟାୟ ଦେବାରୁ ବଞ୍ଚିତ କରିଛନ୍ତି। ଆଜି ତାଙ୍କ ଘର ପରିବାର ଲୋକ ମଧ୍ୟ ନ୍ୟାୟ ନ ପାଇକିରି ମଧ୍ୟ କିଛି କହୁନାହାନ୍ତି। ଅତ୍ୟନ୍ତ ଦୁଃଖର କଥା କହିବାକୁ ପଡୁଛି, କିନ୍ତୁ ଛାଡ଼ନ୍ତୁ, ସେଟା ତାଙ୍କର ପାରିବାରିକ ମ୍ୟାଟର। କିନ୍ତୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାଙ୍କର ଥିଲା, ତାଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବା ଦରକାର। ତାଙ୍କୁ ଉଚ୍ଚ ତଦନ୍ତ ଅଫିସରକୁ ଦିଆଯାଉ, ସିବିଆଇକୁ ଦିଆଯାଉ, ଏସ୍ଆଇଟିକୁ ଦିଆଯାଉ। ଆଉ ଇଏ କ'ଣ ସେ ଏଫବିଆଇ କି ଦେଉଛନ୍ତି, ଆମେରିକା ସଂସ୍ଥା। ଆମ ଭାରତବର୍ଷରେ ଏତେ ଗୁଡ଼ା ସଂସ୍ଥା ଥାଇକିରି ତାର ସହଯୋଗ ଆପଣ ନ ନେଇକିରି ଆମେରିକାର ସଂସ୍ଥାକୁ ଦେଇକିରି ବାଟମାରଣା କରିବା ଛଡ଼ା ଅନ୍ୟ କିଛି ବାଟ ନୁହଁ। ଯଦି ଆଗକୁ ଉଚିତ ସଂସ୍ଥାକୁ ଦେଇ ପ୍ରକୃତ ରହସ୍ୟ ଉନ୍ମୋଚନ କରିବାକୁ ତାଙ୍କର ଇଚ୍ଛା ଶକ୍ତି ହେବ, ତାହେଲେ ଓଡ଼ିଶାବାସୀ ଆମେ ହୃଦୟଙ୍ଗମ କରିବୁ ଯେ ଏହା ରହସ୍ୟ ଉନ୍ମୋଚନ ହେଇପାରେ ବୋଲି। କିନ୍ତୁ ବର୍ତ୍ତମାନ ତ କୌଣସି କ୍ଷେତ୍ରରେ ଲାଗୁନି ଯେ ଏମାନଙ୍କର ରହସ୍ୟ ଉନ୍ମୋଚନ କରିବା ପାଇଁ ସରକାର ଇଚ୍ଛୁକ ଅଛନ୍ତି। ସରକାର ସମୁଦାୟ ବାଟମାରଣା କରୁଛନ୍ତି, ତାଙ୍କର କିଛି ନା କିଛି ରହସ୍ୟ ତା ଭିତରେ ରହିଛି। 30 ଦିନ ଆଜ୍ଞା, 30 ଦିନ ଯଥେଷ୍ଟ ସମୟ ହେଇଥାଏ। କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ, କ୍ରାଇମବ୍ରାଞ୍ଚରେ ପୁଣି ଜଣେ ବିଚାରପତିକୁ ରଖିଛନ୍ତି ତା ମଧ୍ୟରେ। ଏମାନେ ସମସ୍ତେ କେବଳ ଲୋକ ଦେଖାଣିଆ, ଅନ୍ୟ କିଛି ନୁହଁ। ଆମେ ବହୁତ ଦୁଃଖର ସହିତ କହିବାକୁ ଚାହୁଁଛୁ, ଯଦି ଗୋଟେ ମନ୍ତ୍ରୀର ମୃତ୍ୟୁର ରହସ୍ୟ ଉନ୍ମୋଚନ ହେଇପାରୁନି, ତାହେଲେ ବେବିନା, ଦୀପାଳି, ଅନେକ ଜିନିଷ ଯେଉଁ ରହିଛନ୍ତି, ପରୀ ହତ୍ୟାକାଣ୍ଡ, ଅନେକ ଅନେକ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କ'ଣ କେମିତି ହେବ?
ମୁଁ ଦେଖିଲି ଲୋକ ବାକ ବହୁତ ଭିଡ଼ ଭାଡ଼ ଥିଲେ। ଡେଡ୍ ବଡି ସେତେବେଳେ ନଥିଲା। ସେତେବେଳେ ଆମର ବହୁତ ଭିଡ଼ ଭାଡ଼ ଥିବା ଯୋଗୁଁ ମୁଁ କିଛି ଜାଣିପାରିଲିନି। ଯେତେବେଳେ ଆମ ଫରେନ୍ସିକ୍ ଟିମ୍ ମାନେ ଆସିଥିଲେ 3ଟା ବେଳକୁ, ସେତେବେଳେ ମୁଁ ଆସିଥିଲି। ସେତେବେଳେ ମୁଁ ଦେଖିଲି ଆମର ତଦନ୍ତ ଚାଲିଥିଲା। ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ ଦୁଃଖନୀୟ ଖବର। ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁ ଯୋଗୁଁ ଆମର କିଛି ଆମେ ଜାଣିପାରିଲୁନୁ। ପୁରା ଓଡ଼ିଶାବାସୀଙ୍କ କିଛି ଆମକୁ ରିପୋର୍ଟ ମିଳିଲା ନାହିଁ। ସିବିଆଇ ତଦନ୍ତ ଚାଲୁଛି। ମୁଁ ଚାହୁଁଛି ଆମ ଓଡ଼ିଶାବାସୀଙ୍କୁ ଜଣାପଡ଼ିବା କଥା ଆଉ ଝାରସୁଗୁଡ଼ାବାସୀଙ୍କୁ ଜାଣିବା କଥା କି ଆମ ନେତା ଯଦି ଚାଲିଗଲେ ତାଙ୍କର ପଛର ରହସ୍ୟ କ'ଣ ଆମକୁ ଜାଣିବା ଉଚିତ। ଆଉ ମୁଁ ଚାହୁଁଛି ଏ ତଦନ୍ତକୁ ଆହୁରି କଠିନରୁ କଠିନ ଭାବରେ ଯାଉ, ସିବିଆଇ ତଦନ୍ତ ହଉ। ଆମ ଲୋକବାସୀଙ୍କ ବାସୀ ଆମର ନବ ଦାସଙ୍କ ପ୍ରତି ଯେ ଭଲ ପାଇବା ରଖୁଛନ୍ତି ନେତାଙ୍କ ପ୍ରତି, ସେମାନଙ୍କ ଜାଣନ୍ତୁ ରହସ୍ୟଟା କ'ଣ। ଆଉ ଆମ ଏଭଳିଆ ଟାଣୁଆ ନେତାଙ୍କ ଯଦି ରହସ୍ୟ ଜଣା ନ ପଡ଼ିବ, ତାହେଲେ ଆଉ ସରକାର ଆଉ କେଉଁ ଜିନିଷରେ ଆଉ ଷ୍ଟ୍ରିକ୍ଟ ରହିବ?